ମାଟ୍ରିକ ଆଧାରରେ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ। ସ୍ଥିତି ସ୍ୱାଭାବିକ ହେଲେ ଅଫଲାଇନରେ ପରୀକ୍ଷା ଦେଇପାରିବେ ଅସନ୍ତୁଷ୍ଟ। ତେଣେ ଅନଲାଇନରେ ପରୀକ୍ଷା ଦେବେ ୟୁଜି ପିଜି ଶେଷ ସେମିଷ୍ଟର ଛାତ୍ରଛାତ୍ରୀ। ସେପ୍ଟେମ୍ବର ସୁଦ୍ଧା ଫଳ। ମହାରାଷ୍ଟ୍ରକୁ ତୃତୀୟ ଲହର ଚେତାବନୀ ପରେ ଅନଲକ୍ ମୁହାଁ ଓଡ଼ିଶାରେ ଛନକା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟ ସରକାର। ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ଏବେଠୁ ଆତଙ୍କିତ ନ ହେବାକୁ ଡିଏମ୍ଇଟିଙ୍କ ପରାମର୍ଶ। କୋଭିଡ ନିୟମରେ ରଥଯାତ୍ରା ପାଇଁ ରାଜ୍ୟର ଅନ୍ୟ ସ୍ଥାନରେ ତେଜୁଛି ଦାବି। କେନ୍ଦ୍ରାପଡ଼ାରେ ବିଜେପିର ଧାରଣା। ବୈଜୟନ୍ତ କହିଲେ, ଚେଷ୍ଟା କରନ୍ତୁ ସରକାର। ନୀଳଗିରିରେ ଶୋଭାଯାତ୍ରା। ଏପଟେ ପୁରୀରେ ସାମିଲ ସମସ୍ତଙ୍କର ହେବ ଚାରିଥର କରୋନା ଟେଷ୍ଟ। କରୋନା ସହ ଲଢ଼ିବାକୁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ବାହିନୀ। ଲକ୍ଷେ ଯୋଦ୍ଧାଙ୍କୁ ଦିଆଯିବ କ୍ରାସ୍ କୋର୍ସ। ଦେଶର 26 ରାଜ୍ୟର 111ଟି କେନ୍ଦ୍ରରେ ଦିଆଯିବ ତାଲିମ। କାର୍ଯ୍ୟକ୍ରମ ଶୁଭାରମ୍ଭ କରି ଦେଶବାସୀଙ୍କୁ ମାଗଣା ଟିକା ପ୍ରତିଶ୍ରୁତି ଦୋହରାଇଲେ ପ୍ରଧାନମନ୍ତ୍ରୀ। ନକଲି ଔଷଧ ଖୋଲତାଡ଼ ପାଇଁ ମୁମ୍ବାଇ ଗଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ମୁଖ୍ୟ ସୁଦୀପ ମୁଖାର୍ଜୀଙ୍କୁ କରିବ ଜେରା। ଏପଟେ ନକଲି ଔଷଧ ଜବତ କଟକ ଦୋକାନକୁ କଳା ତାଲିକାଭୁକ୍ତ କଲା ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ। କରୋନା କାଳର ଆଉ ଏକ କରୁଣ କାହାଣୀ। ବାହାହୋମ ପୂର୍ବରୁ ଜଳିଲା ଚିତା। କୋଭିଡରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ଭଦ୍ରକ ଅସୁରାଳି ଅଞ୍ଚଳର ଚନ୍ଦ୍ରମଣିନାଥ। କାନ୍ଧ ଦେବାକୁ ଆସିଲେନି ବନ୍ଧୁ କି ସାଇ ଭାଇ। ପ୍ରଶାସନ କଲା ଶେଷକୃତ୍ୟ। ଏବଂ ମହିଳା ପରେ ପୁରୁଷ ହକିରେ ଦୁଇ ଓଡ଼ିଆଙ୍କୁ ଅଲିମ୍ପିକ୍ ଟିକେଟ୍। ଟୋକିଓ ଅଲିମ୍ପିକ୍ ପାଇଁ 16 ଜଣିଆ ଭାରତୀୟ ଟିମ୍ରେ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା। ପୂର୍ବରୁ ମହିଳା ଟିମ୍ରେ ସ୍ଥାନ ପାଇଛନ୍ତି ଦୀପଗ୍ରେସ୍ ଏକ୍କା।